ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଘଟିବା ପରେ ଏବେ ଏ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ଏବଂ ଆମେ ସେଇ ଗାଁରେ ଆସି ପହଞ୍ଚିଛୁ, କନ୍ଧମାଳ ଜିଲ୍ଲାର ମାଣ୍ଡିପଙ୍କା ଗାଁରେ। ଏବଂ ଯେଉଁ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ନମୁନା ସଂଗ୍ରହ କରାଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେ କେଉଁ କାରଣ ଯୋଗୁଁ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି, ଗୋଟିଏ ଯେଉଁ ଆମ୍ବ ଟାକୁରୁ ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା, ଖାଦ୍ୟ ଏବଂ ଯେଉଁ ପାଣି ସେମାନେ ବ୍ୟବହାର କରିଥିଲେ, ପାନୀୟ ଜଳ ଏବଂ ଖାଦ୍ୟରୁ ବିଷାକ୍ତ ହୋଇଥିବା ରିପୋର୍ଟ ଆସିଛି, ଯେଉଁଥିପାଇଁ ମୃତ୍ୟୁ ହୋଇଥିବା ଏକ ସୂଚନା ମିଳୁଛି। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସେଇ ମୁଁ ସାହିରେ ଅଛି, ମାଣ୍ଡିପଙ୍କା ସାହିରେ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ସେଇ ଷ୍ଟାଣ୍ଡରୁ ପାଣି ଆସୁଛି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏଇ ଯେଉଁ ପାଣି ଆସୁଛି, ଇଏ ଗାଁ ମୁଣ୍ଡ ଝରଣାରୁ ପାଣି ଆସୁଛି। ତା ସହିତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଆପଣ ପାଇପ୍ ଦେଖୁଛନ୍ତି, ଏଇ ପାଇପ୍ ହେଉଛି ବସୁଧା ଯୋଜନାରେ ପାଇପ୍ ଯୋଗାଇ ଦିଆଯାଉଛି ଅଞ୍ଚଳବାସୀ, କିନ୍ତୁ ଇଏ ଠିକ୍ ସମୟରେ ଆସୁନଥିବା ଯୋଗୁଁ ଏ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ସୋଲାର ବ୍ୟବସ୍ଥା ଯେଉଁ ଅଛି, ସେଇଟା ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଆମ ସହିତ ରହିଛନ୍ତି ପୀଡ଼ିତ ପରିବାର, ଯେଉଁ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି, ରୁନୁ ମାଝୀ, ତାଙ୍କ ବାପା ରହିଛନ୍ତି କୁମ୍ଭାର ମାଝୀ ଏବଂ ଆଉ ଜଣେ ରହିଛନ୍ତି ରୋମିତା ପାଟମାଝୀ, ତାଙ୍କ ସ୍ୱାମୀ ରହିଛନ୍ତି ଅନିଲ ପାଟମାଝୀ। ଆମେ ସିଧାସଳଖ କଥା ହେବା। ଏ ଯେଉଁ ଘଟଣା ଆଜ୍ଞା, ସରକାରଙ୍କର ଏବେ ଗୋଟେ ରିପୋର୍ଟ ଆସିଛି, ସ୍ୱାସ୍ଥ୍ୟ ବିଭାଗ ଗୋଟେ ରିପୋର୍ଟ ଦେଇଛି ଯେ ଏ ଯେଉଁ ମୃତ୍ୟୁ ଘଟିଛି, ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି, ରିପୋର୍ଟ ଆସିଛି। ପିଇବା ପାଣିରୁ ଗୋଟେ ରୋଗ ସୃଷ୍ଟିକାରୀ ଜୀବାଣୁ ଥିବା ଜଣାପଡ଼ିଛି, ତା ସହିତ ଖାଦ୍ୟ ମଧ୍ୟ ବିଷାକ୍ତ ହୋଇଥିବା ମଧ୍ୟ ରିପୋର୍ଟ ଅଛି। କ'ଣ କହିବେ?
କ'ଣ କହିବି ଆଜ୍ଞା, ପାଣି ବି ହେଇପାରେ, ଆଉ ସେଠି ତ ନାହିଁ ବୋଲି କୁହାହେବନି। ପାଣିରେ ବି କୌଣସି ରୋଗ ସୃଷ୍ଟି ହେଇଥିବ, ଆଉ ଖାଦ୍ୟରେ ତ ବିଷାକ୍ତ ହେଇଥିବ। ସେ ଖାଦ୍ୟ ତ ଆଉ ଘରେ ଥିଲା ମିନିମମ୍ 2 ଦିନ ପ୍ରାୟ, ସେ ଖାଦ୍ୟ ଖାଇକି ବି ସେ ବିଷାକ୍ତ ହେଇଥାଏ। ତେଣୁ ଆମେ ଭାବୁଛୁ ସେଇଟା ବିଷାକ୍ତ ହେଇଥାଏ ବୋଲିକି। ସେଥିରୁ ଆମର
ମାନେ ଆପଣ ଅନୁମାନ କରୁଛନ୍ତି ବିଷାକ୍ତ ହେଇଥିବ ସେ ଖାଦ୍ୟ?
ହେଇଥିବ ବୋଲି ମୋର ଗୋଟେ ଅନୁମାନ।
ଯେଉଁଦିନ ସେମାନେ ଆମ୍ବ ଟାକୁରୁ ପ୍ରସ୍ତୁତ ଯେଉଁ ଭାଜିକି ଖାଇଲେ, ପ୍ରଥମ ଦିନ ଖାଇଲେ?
ହଁ, ପ୍ରଥମ ଦିନ ଖାଇଲେ। ଯାଉ କରିକି ସେ ଜାଗାରେ ସେଇ ଯେଉଁ ଯାଉ କରି ଥିକି ଖାଇଥିବା ଖାଦ୍ୟରେ ତ ହେଇନଥିବ, ଯେଉଁଟାକି 2 ଦିନ ଷ୍ଟକ୍ ଥିଲା ସେ ଖାଦ୍ୟରେ ହେଇପାରେ ବିଷାକ୍ତ।
ଆଚ୍ଛା, ତ ଯେଉଁଦିନ ଖାଇଲେ ସେଦିନ କିଛି ହେଲାନି, ଯେଉଁଦିନ ମାନେ ଯେଉଁ କିଛି ଦିନ ରଖି ଦିଆଗଲା, ସେଥିପାଇଁ ଇଏ ଗୋଟେ ବିଷାକ୍ତ ହେଇଯିବା ସମ୍ଭାବନା ଦେଖାଦେଲା। ସେ ବିଷାକ୍ତ ଖାଦ୍ୟ ଖାଇ ଏଭଳି ଆପଣ ଯାହା ରିପୋର୍ଟ ଆସିଛି, ଆପଣ ମଧ୍ୟ ଆଶଙ୍କା କରୁଛନ୍ତି?
ମୁଁ ଆଶା କରୁଛି ସେଇଟା ଯେଉଁ ଷ୍ଟକ୍ ଖାଦ୍ୟ ଖାଇବା ଯୋଗୁଁ ସେଇଟା ହେଇଥିବ ବୋଲି ମୋର ଗୋଟେ ଆଶା।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ସାହିର ସମସ୍ତ ମହିଳାମାନେ, ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଲା, ମହିଳାମାନେ ଆକ୍ରାନ୍ତ ହେଲେ, ଯଦି ଖାଦ୍ୟ ଅଭାବ ଥିଲା ତାହେଲେ ପୁରୁଷ ଲୋକ ସେ ଖାଦ୍ୟ ଖାଇନାହାନ୍ତି, କ'ଣ କାରଣ?
ସେ ଲୋକ ଖାଇନାହାନ୍ତି କାରଣ ସେ ଯେଉଁ ଯାଉ ଖାଇଥିଲେ ଆଗ ଯାହା ବଳକା ଥିଲା, ସେଇଟା ଯେଉଁ 2 ଦିନ ପରେ ଥିବାଟା ସେମାନେ ଆଉ ସକାଳେ ଜଳଖିଆ ହିସାବରେ କିଛି ଭାଜିକି ସେମାନେ ଖାଇଥିଲେ ସକାଳେ। ସେଇ ଜିନିଷ ଖାଇଲା ପରେ ପୁଣି ଆଉ ପରେ ତା ଉପରେ ଏମାନେ ଭାତ ଖାଇଲେ 10ଟା 11ଟା ବେଳେ।
ଆଚ୍ଛା, ଆଉ ଗୋଟେ କଥା, ବର୍ତ୍ତମାନ ଏ ଯେଉଁ ଅଘଟଣ ଘଟିବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି। RDC madam ମଧ୍ୟ ଆସିଥିଲେ, ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଯିଏ ରାଜସ୍ୱ RDC madam ରହିଛନ୍ତି, ସେ ମଧ୍ୟ ତଦନ୍ତ କରୁଛନ୍ତି। ବିଭିନ୍ନ ପ୍ରଶାସନିକ ଅଧିକାରୀ ଆସୁଛନ୍ତି। କେଉଁ କାରଣ ଯୋଗୁଁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଲା, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏ ଗୋଟେ ରିପୋର୍ଟ ଆସିଲା, ପିଇବା ପାଣିର ମଧ୍ୟ ଯେଉଁ ନମୁନା ମିଳିଛି, ଖାଦ୍ୟ ବିଷାକ୍ତ ହେଇଥିବା ସେ ନମୁନା ମଧ୍ୟ ମିଳିଛି। ତ ଇଏ ଗୋଟେ ଏକ କାରଣ ମଧ୍ୟ ହେଇପାରେ। କିନ୍ତୁ ଆଉ ଗୋଟେ କଥା ଆପଣ କୁହନ୍ତୁ, ଏ ଖାଦ୍ୟ ଅଭାବ ଯୋଗୁଁ ଏ ମୃତ୍ୟୁ ହେଲା ନା ଆଉ କ'ଣ କାରଣ?
ସେଇଟା ତ ଜାଣିପାରୁନାହିଁ, ଖାଦ୍ୟ ଅଭାବ ଯୋଗୁଁ ତ।
ଏ ଆମ୍ବଟାକୁ କାହିଁ ଖାଇଲେ?
ଆମ୍ବଟାକୁ କାହିଁ ଖାଇଲେ ବୋଲେ ଆମର ଯେଉଁ ଚାଉଳ ଟିକେ ମିଳିବା ପାଇଁ ଡେରି ହେଲା। ସେ ମାଧ୍ୟମରେ ଆମର ଯେଉଁ ଆମ୍ବଟାକୁ ଆମେ ପ୍ରୋସେସିଂ କଲୁ, କିଛି ଆଉ ଚାଉଳ 5-7 କେଜି ଥିଲା, ସେ ଚାଉଳ ସହିତ ଆମେ ମିକ୍ସ କରିକି ଆଉ ଟିକେ 2 ଦିନ ଅଧିକା ବଞ୍ଚିବ, ମାନେ ଅଧିକା ଆମେ ଟିକେ ରହିବୁ ବୋଲିକି ଆମେ ସେଇଟା ପ୍ରୋସେସିଂ କରିକି ଖାଇଲୁ।
ରହିବ ଆଚ୍ଛା, ଏ ଯେଉଁ ଚାଉଳ ମିଳୁଛି, ଇଏ ଏକ କାରଣ ଆପଣ କହୁଛନ୍ତି ଯେ 3 ମାସ ବିଳମ୍ବରେ ମିଳିଲା, ତେଣୁକରି ଇଏ ଗୋଟେ କାରଣ, ଚାଉଳ ଅଭାବ ହେତୁ ବା ସେ ଆମ୍ବ ଟାକୁଆରୁ ସେଇ ଖାଦ୍ୟ ଖାଇକି ଏଭଳି ଅଘଟଣ ଘଟିଥିଲା ଆପଣ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ତ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯିଏ ରୁନୁ ମାଝୀ ଦିବ୍ୟାଙ୍ଗ ଝିଅଟି ମୃତ୍ୟୁବରଣ କରିଛି, ଏକ ଦୁଃଖଦାୟକ ଘଟଣା। କିନ୍ତୁ ଆ ସହିତ ମଧ୍ୟ କିଛି କଥା ସାମ୍ନାକୁ ଆସୁଛି, ଆପଣ କୁଆଡ଼େ ଜଣେ ଧାନ ଚାଷୀ ବୋଲି, ସତ?
ଧାନ ଚାଷୀ ମାନେ କ'ଣ ଧାନ ଚାଷୀ ଆଜ୍ଞା? ଧାନ ଚାଷୀ ନାହିଁ, ଧାନ ଅବଶ୍ୟ ଅଛି ଆମର ତ 7 ମାସ 8 ମାସ ଆମେ ସେଇ ଧାନରେ ଚଳୁ।
ଆଚ୍ଛା, ମାନେ ଆପଣ କେତେ, ଆପଣଙ୍କର ବିଲବାଡ଼ି କେତେ ଅଛି?
ମୋର ବିଲ ବାଡ଼ି କେତେ ଆଜ୍ଞା, ମୁଁ ଆଉ ତ ଜାଣିପାରୁନାହିଁ। ଆଉ ସେଇଟା କେତେ ଆଉ ଏକର ଅଛି କି କେତେ ଜମି ଅଛି।
ଆମେ ଗୋଟେ ଏମିତି ଅନୁମାନ କରିବା ଯେଉଁ ବର୍ଷକରେ ଆପଣ ଯେହେତୁ ଧାନ ଚାଷ କରୁଛନ୍ତି, ପାହାଡ଼ିଆ ଅଞ୍ଚଳ, କମ୍ ଆପଣଙ୍କର ମାନେ ଚାଷ କ୍ଷେତ ଥିବ, ବିଲବାଡ଼ି ଥିବ, କିନ୍ତୁ ବର୍ଷକୁ ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆପଣ ଅମଳ କରନ୍ତି?
କହିଲି, ସେଇଟା ତ କୁଇଣ୍ଟାଲ ତ ମୁଁ ହିସାବ କରିପାରୁନି। କହିଲି ପରା, ଆମର 7-8 ମାସ ଆମର ଖାଦ୍ୟ ଖାଇବା ପାଇଁ ମିଳେ। ସେଇ ଖାଦ୍ୟରେ ଆମେ ଆଉ ଏଇ ଆମର ପଡ଼ିଶା ଓଡ଼ିଶା ଭାଇ ସାଙ୍ଗରେ ଆମେ ମିଳିମିଶି ଚଳେ। କାହିଁକି ମାନେ ତାଙ୍କର ଯଦି ଆମକୁ ସାହାଯ୍ୟ କରେ, ଆମେ ବି ତାଙ୍କୁ ମୂଲ୍ୟ ଦିଏ। ତାଙ୍କକୁ ଆମେ ସାହାଯ୍ୟ କରେ, ତାଙ୍କେ ବି ଆମକୁ ମୂଲ୍ୟ
ମାନେ ଯେତିକି ଧାନ ଆଦାୟ ହୁଏ, ଆପଣ ବି ନିଜେ ଖାଦ୍ୟ ଖାଇବା ପାଇଁ ରଖନ୍ତି, ଯେଉଁମାନେ ଆପଣଙ୍କର କାମ କରିବା ପାଇଁ ଆସନ୍ତି ସେମାନଙ୍କୁ ମଧ୍ୟ ଆପଣ ବାଣ୍ଟି ଦିଅନ୍ତି।
ବାଣ୍ଟି ଦିଅନ୍ତି।
ଆଚ୍ଛା, ତ ଗତ ବର୍ଷ ଆପଣ କେତେ ଧାନ ଅମଳ କରିଥିଲେ?
ମଜୁରୀ ବି ଦିଅନ୍ତି। ଗତ ବର୍ଷ ତ ବହୁତ କମ୍ ଥିଲା, ମିନିମମ୍ 200 ଗଡ଼ ଖଣ୍ଡେ ଆଦାୟ ହେଇଥିଲା।
ଆଚ୍ଛା, 200 ଗଡ଼ କେତେ କୁଇଣ୍ଟାଲ କ'ଣ ହେବ?
200 ଗଡ଼ ଖଣ୍ଡେ ସେଇଟା ହେବ ମିନିମମ୍ 20 କୁଇଣ୍ଟାଲ କିମ୍ବା 22 କୁଇଣ୍ଟାଲ।
ଆପଣ ଯେତିକି ଧାନ ଖାଇବା ପାଇଁ ରଖନ୍ତି ଆଉ ଯେଉଁମାନେ କାମ କରୁଛନ୍ତି ଆପଣଙ୍କ କ୍ଷେତରେ ତାଙ୍କୁ ଦେଇ ଦିଅନ୍ତି, ତା ବାଦେ ବଳକା ଧାନ ଆପଣ ବିକ୍ରି ବଟା କରନ୍ତି?
ନାଇଁ ସାର୍, ସେଇଟା ଆମେ ବିକ୍ରି ବଟା କରନ୍ତି ନାହିଁ। ଆମେ ତ ଖାଇବୁ ଖାଏ, ଆଉ ସେଇଟା ତ ଯାହା ବଳକିବ ଆମେ ଡିସେମ୍ବର ଯାଇ ସେଇଟା
କିନ୍ତୁ କୁମ୍ଭାର ମାଝୀ, ଆପଣ ଯେଉଁ କଥା କହୁଛନ୍ତି ଯେ ବଳକା ଧାନ ଆପଣ ବିକ୍ରି କରନ୍ତିନି, କିନ୍ତୁ ଆପଣଙ୍କ ଲ୍ୟାମ୍ପସରେ କିଛି ଲୋକ ମାନେ ଗୋଟେ ସୂଚନା ମିଳୁଛି ଯେ ଆପଣ ଫେବୃଆରୀ ମାସରେ 11 କୁଇଣ୍ଟାଲ ପାଖାପାଖି ଧାନ ବିକିଛନ୍ତି, ସତ ନା ମିଛ?
ହଁ, ଗତ ବର୍ଷ ମୁଁ ଦେଇଥିଲି ସାର୍।
ଦେଇଥିଲେ, ଧାନ ବିକ୍ରି କରିଛନ୍ତି? କେତେ ଟଙ୍କା ମିଳିଥିଲା?
ସେଇଟା ସେ 11 କୁଇଣ୍ଟାଲର କେତେ ପଇସା ମୋର ତ ମନେ ନାହିଁ, ପାଶୋରିଲି ସେଇଟା। ଗତ ବର୍ଷ ବିକିଥିଲି।
ଆଚ୍ଛା, ଆପଣ ଧାନ କାହିଁକି ବିକ୍ରି କଲେ?
ଧାନ କାହିଁକି?
ପଇସାର ଅଭାବ ଥିଲା?
ପଇସାର ଅଭାବ ଥିଲା ସାର୍।
ଆଚ୍ଛା, ନାଇଁ, ଆପଣ ଗୋଟେ ପଟେ କହୁଛନ୍ତି ଯେ ଖାଇବାର ଅଭାବ ଅଛି ବର୍ଷକୁ, କିନ୍ତୁ ଅନ୍ୟପଟେ ଆପଣ ଧାନ ବିକ୍ରି କରୁଛନ୍ତି, ତ କେଉଁଠି ନା କେଉଁଠି ମାନେ ସେ ଯେଉଁ ଧାନ ବିକ୍ରି କରୁଛନ୍ତି, କେଉଁ କାରଣ ପାଇଁ ଆପଣ ବିକ୍ରି କରିଥିଲେ?
ସେଇଟା ପଇସାର ଅଭାବ ହେତୁ ବିକୁଛୁ ଆମେ। ଆଉ ଆଗକୁ ଏଇ ଯେଉଁ ଜ୍ୱର ନାର ବେଳେ ପଇସା ପତ୍ର ଦରକାର ହୁଏ, ତେଣୁକରି ଆମେ ବିକିଛୁ ଆଉ।
ଆଚ୍ଛା, ଏ ଯେଉଁ 11 କୁଇଣ୍ଟାଲ ଧାନ ଆପଣ ବିକ୍ରି କରିଛନ୍ତି କହୁଛନ୍ତି, କେତେ ଟଙ୍କା ମିଳିଥିବ?
11 କୁଇଣ୍ଟାଲ ସେତେବେଳେ ସେ କୁଇଣ୍ଟାଲ ପ୍ରତି ସେଇଟା 21, ହଁ, 21 ଟଙ୍କାରେ ଆମେ ବିକିଛୁ।
କୁଇଣ୍ଟାଲ ପ୍ରତି କେତେ? ତ ପାଖାପାଖି 25,000 ଟଙ୍କା, 25,000 ଟଙ୍କା ମିଳିଥିବ।
ନାଇଁ, 25,000 ନାଇଁ, କମ୍ ମିଳୁଛି ସେଇଟା।
କିନ୍ତୁ ସେଇ ଯଦି ଧାନ ଆପଣ ଯେଉଁ ବଳକା ଧାନ ବିକ୍ରି କଲେ ଲ୍ୟାମ୍ପସରେ, ବ୍ରାହ୍ମଣୀ ଲ୍ୟାମ୍ପସରେ, ସେ ଯଦି ଧାନ ରହିଥାନ୍ତା ତାହେଲେ ଆପଣଙ୍କ ଖାଦ୍ୟ ଅଭାବ ହେଇନଥାନ୍ତା।
ହଁ ସାର୍, ସେଇଟା ତ ରଖି ନାହିଁ ମୁଁ, ଆଉ ରଖିଥିଲେ କିନ୍ତୁ ସେଇ 9 ମାସ ଖଣ୍ଡେ ଚାଲିଥାନ୍ତା।
ଆଚ୍ଛା ଆଚ୍ଛା।
ମିନିମମ୍ ଆମର 9 ମାସ ଖଣ୍ଡେ ଯେମିତି ବି ଆମେ ଚଳୁଛୁ। ଆଉ ଧାନ ତ ଆମର ସେତେ ବି ଅମଳ ହେଉନାହିଁ, ଆଉ ପ୍ରାୟ ଯେଉଁ ପାଣି ବିଲ ନାହିଁ କିଛି ଆମର ପଦାରେ।
ବର୍ଷକୁ ଥରେ ହିଁ ଚାଷବାସ?
ବର୍ଷକୁ ଥରେ ହିଁ ଚାଷ ହେଉଛି।
ତ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେହେତୁ ଆପଣ ବଳକା ଧାନକୁ ଲ୍ୟାମ୍ପସରେ ବିକ୍ରି କରୁଛନ୍ତି, ଆପଣଙ୍କର ଯଦି ସେ ଧାନ ଥାନ୍ତା ତାହେଲେ ଏଭଳି ଏକ ଅଭାବ ଖାଦ୍ୟଟା ହେଇପାରିନଥାନ୍ତା।
ହେଇପାରିନଥାନ୍ତା।
ହଁ କି ନାହିଁ?
ହଁ।
ତ ନିଶ୍ଚିତ ଭାବରେ ଦୁଃଖ ଲାଗୁଥିବ ଯେ ଏଇ ଧାନଟା ମୁଁ କାହିଁକି ବିକ୍ରି କଲି, ଏତେ ବଡ଼ ପରିସ୍ଥିତି।
ସାର୍, ସେଇଟା ତ ଏବେ ମୁଁ ମନେ ପକାଉଛି, ଆଉ ବିକି ନଥିଲେ ମୋତେ ଟିକେ ଅଭାବ ହେଇନଥାନ୍ତା। ସେଇଟା ଭାବୁଛି।
ଆଚ୍ଛା, ଏଇ ବର୍ଷ କେତେ ଧାନ ଅମଳ କରିବେ ବୋଲି ଭାବୁଛନ୍ତି?
ଏଇ ବର୍ଷର ଧାନ ଅମଳରେ ଏ ବର୍ଷ ଚାଷ ତ କମ୍ ହେଇଛି, ପୁଣି ଆହୁରି କମିଯାଏ। ବର୍ଷା ସିଜନ ତ ନାହିଁ, କମିଯାଏ।
ତ କୁମ୍ଭାର ମାଝୀ, ଆପଣ କହୁଛନ୍ତି ଯେ 11 କୁଇଣ୍ଟାଲ ଗତ ଫେବୃଆରୀରେ ଆପଣ ବିକ୍ରି କରିଛନ୍ତି, ହଁ ନା?
ହଁ ସାର୍।
ଆଚ୍ଛା, ତ ଆପଣଙ୍କ ଯେତିକି ଚଳିବା ପାଇଁ ରଖିଲେ, ତା ସହିତ ଯେତିକି ବଳକା ଥିଲା ତାକୁ ବିକ୍ରି କରିଦେଲେ।
ହଁ ସାର୍।
ଆଚ୍ଛା, ଯଦି ସେ ଧାନ ଥାନ୍ତା ତାହେଲେ ପରିବାରର ଯେଉଁ ଏ କ୍ଷତି ହେଲା ତାହା କେଉଁଠି ନା କେଉଁଠି ସେମିତି ସାମ୍ନା କରିବାକୁ ପଡ଼ିନଥାନ୍ତା।
ସାର୍।
ନା କ'ଣ? ତ ଦୁଃଖ ଲାଗୁଛି ଯେ କାହିଁକି ଏମିତି ଗୋଟେ ଅଭାବ ହେଲା ଏସବୁ?
ଦୁଃଖ କାହିଁକି ଅଭାବ ହେଲା ବୋଲେ ମୁଁ ଯେଉଁ ଧାନ ଟିକେ ବିକିକି ମୋ ପାଇଁ ଅଭାବ ହେଇଛି ଏବେ। ଆଉ ଧାନ ବିକି ନଥିଲେ ମୁଁ ଯେମିତି ହେଲେ ବି 9-10 ମାସ ଚଳିଥାନ୍ତି।
କିନ୍ତୁ ଆପଣଙ୍କର ଯିଏ ରହିଛନ୍ତି ଯେଉଁ ଅନିଲ ପାଟମାଝୀ, ଯିଏ ରୁମିତା ପାଟମାଝୀଙ୍କ ସ୍ୱାମୀ, ସିଏ ବି ଆପଣଙ୍କ ପଡ଼ିଶା ଘରେ ରହୁଛନ୍ତି, ତାଙ୍କର ବି କ'ଣ, ସିଏ କେମିତି ଚଳିବା, ତାଙ୍କର କ'ଣ ଅଭାବ ହୁଏ ତାଙ୍କର?
ତାଙ୍କର ବି ଏଇ ପ୍ରକାର ମୋ ଭଳିଆ ଅଭାବ, ତାଙ୍କର ବି ଆହୁରି ଟିକେ କମ୍, ମିନିମମ୍ 6 ମାସ ଖଣ୍ଡେ ସେମାନେ ଚଳନ୍ତି।
ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ ସେଇ ଯେଉଁ ଧାନ ବିକ୍ରି କରିନଥାନ୍ତେ ତାହେଲେ ଆପଣ ନିଜେ ମଧ୍ୟ ପରିବାର ପ୍ରତିପୋଷଣ କରିପାରିଥାନ୍ତେ, ତା ସହିତ ପଡ଼ୋଶୀ ଯିଏ ଅଛନ୍ତି ଅନିଲ ପାଟମାଝୀ ତାଙ୍କୁ ମଧ୍ୟ ଧାନ ଦେଇପାରିଥାନ୍ତେ?
ହଁ, ଦେଇଥାନ୍ତେ। ଆମେ ଯେଉଁ ଚଳିବା ପାଇଁ ବୋଲିକି ଅସୁବିଧା ହେଲା।
ଆମେ କୁଲି ମଜୁରୀରେ ମଧ୍ୟ ଚଳିବା ବୋଲିକି ସେଇଟା ହେଇଥାନ୍ତା।
ଆଚ୍ଛା, ତା ସହିତ ଆପଣ କ'ଣ କରନ୍ତି? ମାନେ କେତେ ବିଲ ଥିବ ଆପଣଙ୍କର, କେତେ ଆୟ ହେଉଛି, କେତେ ଖଣ୍ଡ ବିଲ ଅଛି ଆପଣଙ୍କର?
ମୋର ତ ବେଶୀ ନାହିଁ, ମୋର ମିନିମମ୍ 20ଟା କି 21ଟା ଖଣ୍ଡେ ଅଛି। ଆଉ ଆୟ ତ ନାହିଁ। ଆୟ ତ କମ୍ ଆୟ।
ଆପଣ ଧାନ ଚାଷରୁ ହିଁ ଆପଣଙ୍କ ପରିବାର ପ୍ରତିପୋଷଣ?
ଆମର ତ କମ୍ ଆୟ ହୁଏ। ଆଉ ଜମି ଥିଲେ କ'ଣ ହେବ, ଆୟ ତ ନାହିଁ। ଆମେ ତ ସାର ପିଡ଼ିଆ ପକାଇ ନାହିଁ। ସାର ପିଡ଼ିଆ ପକାଇଲେ ଆମର ଚାଷ ଟିକେ ଅଧିକ ହୁଅନ୍ତେ। ଆମେ ତ ସାର ପିଡ଼ିଆ ପକାଉନାହିଁ, ତେଣୁକରି କମ୍ ଆଦାୟ ହୁଏ ଆଉ।
ଆଜ୍ଞା, ଆପଣ ଶୁଣୁଥିଲେ କୁମ୍ଭାର ମାଝୀ, ଯିଏ ରୁନୁ ମାଝୀଙ୍କର ବାପା ଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲେ ଯେ ଯେଉଁ ପରିସ୍ଥିତି ଅଘଟଣ ଘଟିଲା ସେଥିପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ସେ ଜଣେ ଚାଷୀ ମଧ୍ୟ ଅଟନ୍ତି, କାହିଁକି ନା ଗତ ଯେଉଁ ଧାନ ଚାଷ କରିଥିଲେ ସେଥିରୁ ଯେଉଁ ବଳକା ଧାନ ଥିଲା ତାକୁ ସେ ବିକ୍ରି କରିଦେଇଥିଲେ, ଯେଉଁଥିପାଇଁ ଯଦି ସେ ବିକ୍ରି କରିନଥାନ୍ତେ, ସେ ଯଦି ଧାନ ଥାନ୍ତା ଗଚ୍ଛିତ ହେଇକି, ତାହେଲେ ପରିବାର ପ୍ରତିପୋଷଣ କରିବା, ଯେଉଁ ଖାଇବା ପିଇବାର ଅଭାବ ଥିଲା ତାହା ହେଇପାରିନଥାନ୍ତା। ତ ସେ ସେ କଥାକୁ ମାନୁଛନ୍ତି ଏବଂ କାହିଁକି ବିକ୍ରି କଲେ ସେଥିପାଇଁ ମଧ୍ୟ ସେ ଅନୁତାପ କରୁଛନ୍ତି। ଆମ ସହିତ ରହିଛନ୍ତି ରୁମିତା ପାଟମାଝୀଙ୍କ ସ୍ୱାମୀ ଅନିଲ ପାଟମାଝୀ। ଅନିଲ, କ'ଣ କହିବା, ଏ ଯେଉଁ ଆପଣଙ୍କର ଯେଉଁ ସମ୍ପର୍କୀୟ ଯିଏ ଅଛନ୍ତି କୁମ୍ଭାର ମାଝୀ, ସେ ଆପଣଙ୍କର କ'ଣ ହେବେ?
ମୋ ଦାଦା।
ଆଚ୍ଛା, ଏ ଯେଉଁ କହିଲେ କି ଯେ ଚାଉଳ ଯେଉଁ ଧାନ ତାଙ୍କର ଥିଲା ବିକ୍ରି କରିଦେଇଥିବେ ଫେବୃଆରୀ ମାସରେ, ଯଦି ସେ ଧାନ ଯଦି ସେ ରଖିଥାନ୍ତେ ବିକ୍ରି ନ କରିକି, ତାହେଲେ ଏଇ ଯେଉଁ ଅସୁବିଧା ହେଲା, ଖାଇବା ପିଇବାର ଯେଉଁ ଅଭାବ ଥିଲା, ତାହା କେଉଁଠି ନା କେଉଁଠି ଗୋଟେ ଫୁଲଫିଲ୍ ମେଣ୍ଟିଥାନ୍ତା ଅଭାବଟା।
ହଁ, ଯଦି ବିକ୍ରି ନ କରିଦେଇଥିଲେ ଆମକୁ ଖଣ୍ଡେ ଦେଇଥାନ୍ତା।
ଦେଇଥାନ୍ତେ,
କୁଲି ମଜୁରୀ ଆମେ ଯାଇକି ମାଗନ୍ତା ତାକୁ, ଦାଦା ଆମେ ଏମିତି କୁଲି କରିବୁ ଆଉ ଏତିକି ଚାଉଳ ଧାନ ଟିକେ ଦେଲେ ଭଲ ହୁଅନ୍ତା, ଏଇଭଳିଆ କହିଥାନ୍ତୁ।
ମାନେ ଏଇ ଯେଉଁ ଅସୁବିଧା ହେଲା, ଏଇ ଯେଉଁ ଆମର ସାହି ପଡ଼ିଶାରେ ସହଯୋଗ ଗୋଟେ ରହିଛି ଯେ ଅଭାବ ଯଦି ଅଛି, ସାହି ପଡ଼ିଶା ଲୋକ ଯଦି ଅଛନ୍ତି ତାଙ୍କଠୁ ଆମେ ମାଗି ଚଳିବା, ନହେଲେ ସିଏ ମଧ୍ୟ ଅଭାବ ଥିଲେ ଆମକୁ ଦେଇଥାନ୍ତେ। ଏସବୁ ଆମର ସାହି ପଡ଼ିଶାରେ ଚାଲିଛି ଗାଁ ଗହଳିରେ। ଯଦି କୁମ୍ଭାର ମାଝୀଙ୍କର ଯଦି ଧାନ ଥାନ୍ତା, ସେ ଯଦି ବିକ୍ରି କରିନଥାନ୍ତେ, ତାହେଲେ ସିଏ ଆପଣଙ୍କର ଯେଉଁ ଅଭାବ ସମୟରେ ଦେଇପାରିଥାନ୍ତେ, ଏଇ ଅଘଟଣ ଘଟିନଥାନ୍ତା। କିନ୍ତୁ ବର୍ତ୍ତମାନ ଏବେ ଚାଉଳ ମିଳୁଛି ତାହେଲେ?
ହଁ।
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 ଆଚ୍ଛା।
2 ତାରିଖରୁ ମିଳିଛି।
ହଁ, ଏବେ ବର୍ତ୍ତମାନ ଗୋଟେ ପଟେ ତଦନ୍ତ ଚାଲିଛି ଯେ କାହିଁକି ମୃତ୍ୟୁ ହେଲା। ଆପଣମାନେ ତ କହୁଛନ୍ତି ଯେ ଖାଇବାର ଅଭାବ ରହିଲା, ଚାଉଳର ଅଭାବ ରହିଲା, ସେଥିପାଇଁ ମୃତ୍ୟୁ ଘଟିଲା, ଆପଣମାନେ ଅଭିଯୋଗ ଆଣୁଛନ୍ତି, ହଁ କି ନାହିଁ?
ହଁ।
ଆଚ୍ଛା, ଆପଣ ଶୁଣୁଥିଲେ, କାହିଁକିନା ମୋ ସହିତ ରହିଛନ୍ତି ରୁନୁ ମାଝୀଙ୍କ ବାପା କୁମ୍ଭାର ମାଝୀ ରହିଛନ୍ତି, ମୃତ ଯିଏ ରହିଛନ୍ତି ରୁମିତା ପାଟମାଝୀଙ୍କ ସ୍ୱାମୀ ରହିଛନ୍ତି ଅନିଲ ପାଟମାଝୀ। ଆମେ ସିଧାସଳଖ କଥା ହେଉଥିଲେ ଯେ କାହିଁକି କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା। ତା ସହିତ ମଧ୍ୟ ଯିଏ ରୁନୁ ମାଝୀଙ୍କ ବାପା ରହିଛନ୍ତି, ସେ ଜଣେ ଚାଷୀ ଅଟନ୍ତି। ସେ ନିଜେ ମଧ୍ୟ କ୍ୟାମେରା ସାମ୍ନାରେ ସ୍ୱୀକାର କରୁଛନ୍ତି ଯେ ଫେବୃଆରୀ ମାସରେ ସେ 11 କୁଇଣ୍ଟାଲ ଧାନ ସେ ବ୍ରାହ୍ମଣୀଗାଁ ଲ୍ୟାମ୍ପସରେ ବିକ୍ରି କରିଥିଲେ। କିନ୍ତୁ ଯଦି ସେ ଧାନ ତାଙ୍କର ବଳକା ଧାନ ଯଦି ସେ ଘରେ ରଖିଥାନ୍ତେ, ଗଚ୍ଛିତ ରଖିଥାନ୍ତେ, ଏଇ ଅସୁବିଧା ସମୟରେ ତାହା ଅସୁବିଧା ପୂରଣ ହୋଇପାରିଥାନ୍ତା, ସମାଧାନ ହୋଇପାରିଥାନ୍ତା, ଅଭାବ ହୋଇନଥାନ୍ତା, ଖାଦ୍ୟର ଅଭାବ ହୋଇନଥାନ୍ତା। କିନ୍ତୁ ସେ ଅନୁତାପ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଏ ଘଟଣା ଘଟିବା ପରେ ବର୍ତ୍ତମାନ ସରକାର RDC ତଦନ୍ତ କରୁଛନ୍ତି, ବିଭିନ୍ନ ପ୍ରଶାସନିକ ସ୍ତରରେ ଯେଉଁ ଅଧିକାରୀ ରହିଛନ୍ତି, ଏ ଅଞ୍ଚଳରେ କିଭଳି ଭାବେ ବିକାଶ ହୋଇପାରିବ, ଏ ଅଞ୍ଚଳର ଲୋକେ ସରକାରଙ୍କ ସୁବିଧା କିଭଳି ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ଅନ୍ୟପଟେ RDC ତଦନ୍ତ ଚାଲିଛି, ତା ସହିତ ସରକାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେ ପରିବାରକୁ କିଭଳି ଭାବରେ କ୍ଷତିପୂରଣ ଦିଆଯାଇପାରିବ, ତାଙ୍କର ଥଇଥାନ କିଭଳି ହୋଇପାରିବ, ଏ ଅଞ୍ଚଳର ସାମଗ୍ରିକ ବିକାଶ କିଭଳି ହୋଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟିତ ରହିଛନ୍ତି। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରୁ ଅଜିତ କୁମାର ନାୟକ, OTV।